ବଢିଚାଲିଛି ନିଶା ବେପାରୀଙ୍କ ନେଟୱାର୍କ। ଧରାପଡ଼ିଲା 4.5 କୋଟି ଟଙ୍କାର ବ୍ରାଉନସୁଗାର ଏବଂ ରାଜ୍ୟ ଇତିହାସରେ ଯଦି ଦେଖିବା ସବୁଠୁ ଅଧିକ ଜବତ ହୋଇଛି। କେବଳ 2020ରେ ରୁଜୁ ହୋଇଛି 19ଟି ଡ୍ରଗ୍ସ ମାମଲା, ଆଉ ଜବତ ହେଲାଣି 12 କିଲୋଗ୍ରାମରୁ ଅଧିକ ବ୍ରାଉନସୁଗାର, ଯାହା ବଢ଼ାଇଛି ଏବେ ଚିନ୍ତା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଧଳା ଜହରର ଜାଲ। ବାଲେଶ୍ୱରରୁ ବୋଲେରୋରେ ଆସୁଥିଲା 4 କେଜି 486 ଗ୍ରାମର ବ୍ରାଉନସୁଗାର। ରାତାରାତି କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼, ଖୋର୍ଦ୍ଧା ଏବଂ ଗଞ୍ଜାମ 6ଟି ସହରକୁ ଚାଲାଣ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଧରପଗଡ଼ ବେଳେ ଧରାପଡ଼ିଲେ 3 ଡ୍ରଗ୍ସ ମାଫିଆ। ଗିରଫ 3 ଡ୍ରଗ୍ସ ଏଜେଣ୍ଟଙ୍କ ଘର ବାଲେଶ୍ୱରରେ। ଏମାନଙ୍କର ବୟସ 22ରୁ 25 ବର୍ଷ। ଯୁବ ଅବସ୍ଥାରେ ଡ୍ରଗ୍ସ କାରବାରରେ ଏଣ୍ଟ୍ରି ମାରିଛନ୍ତି ଏମାନେ। ଦେବାଶିଷ ବେହେରାର ଘର ବାଲେଶ୍ୱର ନୀଳଗିରି ନରସିଂହପୁରରେ, ପ୍ରବୀର କୁମାର ସିଂର ଘର ବାଲେଶ୍ୱର ଟାଉନରେ ଏବଂ ଶେଖ କୌସର ଘର ବାଲେଶ୍ୱର ଟାଉନ ଗୋପାଳ ଗାଁରେ। ଶେଖ କୌସ ହେଉଛି ଗାଡ଼ି ଡ୍ରାଇଭର। ଗତକାଲି ଅପରାହ୍ନରେ 3 ଜଣ ବାଲେଶ୍ୱରରୁ ବୋଲେରୋରେ ବ୍ରାଉନସୁଗାର ଧରି କଟକ ଆସିଥିଲେ। କଟକରେ ଡେଲିଭରି ନ କରି ଭୁବନେଶ୍ୱର ରସୁଲଗଡ଼ ଛକରେ ଡେଲିଭରି କରିଥାନ୍ତେ, ହେଲେ ରସୁଲଗଡ଼ ଛକରେ ଧରାପଡ଼ିଥିଲେ ଏସ୍ଟିଏଫ୍ ହାତରେ। ରେଡ୍ ବେଳେ ଏମାନଙ୍କ ନିକଟରୁ ଜବତ ହୋଇଛି 4 କେଜି 486 ଗ୍ରାମ ଓଜନର ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4.5 କୋଟି ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୁଲିସ ମହାନିର୍ଦ୍ଦେଶକ ଅଭୟ। ଶୁକ୍ରବାର ସନ୍ଧ୍ୟାରେ ଏସ୍ଟିଏଫ୍ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଜିପି ଅଭୟ କହିଛନ୍ତି, ପୂର୍ବରୁ କେବେ ବି ଏତେ ପରିମାଣର ବ୍ରାଉନସୁଗାର ଜବତ କରିନଥିଲା ଓଡ଼ିଶା ପୁଲିସ। ଏତେ ପରିମାଣର ବ୍ରାଉନସୁଗାର ଜବତ ହେବା ଓଡ଼ିଶା ପୁଲିସ ଇତିହାସରେ ପ୍ରଥମ। ଆଉ ବଡ଼ କଥା ହେଉଛି, କେବଳ 2020 ମସିହାରେ ବେଆଇନ ଡ୍ରଗ୍ସ କାରବାର ଅଭିଯୋଗରେ ଏସ୍ଟିଏଫ୍ 19ଟି ଡ୍ରଗ୍ସ ମାମଲା ରୁଜୁ କରିଥିବା ବେଳେ 39 ଜଣ ଏଜେଣ୍ଟକୁ ଗିରଫ କରିଛି ଏସ୍ଟିଏଫ୍। ଏମାନଙ୍କ ପାଖରୁ ଜବତ ହୋଇଛି 12 କେଜି 25 ଗ୍ରାମର ବ୍ରାଉନସୁଗାର। ଶୁକ୍ରବାର ସନ୍ଧ୍ୟାରେ ବ୍ରାଉନସୁଗାର ଚାଲାଣରେ ଏସ୍ଟିଏଫ୍କୁ ବଡ଼ ସଫଳତା ମିଳିଥିବା ବେଳେ କମିଶନରେଟ୍ ପୁଲିସ କ୍ୟୁଏଟି ରଘୁନାଥପୁର ଇନଫୋଭାଲି ଅଞ୍ଚଳରେ ରେଡ୍ କରି 2 ଜଣ ଡିଲରକୁ ନିଜ କବ୍ଜାକୁ ନେଇଛି। ତ ଚିନ୍ତା ବଢ଼ାଇଛି ଧଳା ଜହର କାରବାର। ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଲଗାତାର ଧରପଗଡ଼ ଚାଲିଛି ଏବଂ ଗତକାଲି ରାଜ୍ୟ ଇତିହାସରେ ଏତେ ପରିମାଣର ବ୍ରାଉନସୁଗାର ଜବତ ହେବା ପ୍ରଥମ ଘଟଣା। 4.5 କେଜି ପାଖାପାଖି ବ୍ରାଉନସୁଗାର ଜବତ ହୋଇଛି, 4.5 କୋଟି ଟଙ୍କା ମୂଲ୍ୟର। ତ କାହିଁକି ନିଶା କାରବାର ତାର କାୟା ଏତେ ମିଲାଇଛି ଏବଂ ଖାସ କରି ଆମେ 2020 ତଥା ଯଦି ଦେଖିବା 12 କେଜି ବ୍ରାଉନସୁଗାର ଜବତ ହୋଇସାରିଲାଣି ଏବଂ ଏଇ ଯେଉଁ ଚାଲିଛି କରୋନା ସଙ୍କଟ, ଲକଡାଉନ, ସଟଡାଉନ, ୟା ଭିତରେ କାରବାର ବେଶୀ ବଢ଼ିଛି। କ'ଣ ଏହା ପଛରେ କାରଣ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୀବ ମାରିକ, ପୂର୍ବତନ ପୁଲିସ ଡିଜିପି, ଏବଂ ଆମ ସହିତ ଅଛନ୍ତି ଜୟଶ୍ରୀ ମହାପାତ୍ର, ସମାଜସେବୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ମାରିକ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏତେ ବଡ଼ କାରବାର ଚାଲିଛି, 4.5 କେଜି ଓଡ଼ିଶା ପୋଲିସ ଇତିହାସରେ ଏତେ ପରିମାଣର ଜବତ ହେବା ଇଏ ପ୍ରଥମ ଘଟଣା। ତ ନିଶା କାରବାର ଏତେ କାୟା ମିଲାଉଛି ଏତେ ଧରପଗଡ଼ ସତ୍ତ୍ୱେ, କ'ଣ ତାର କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ନୂଆ କଥା ନୁହେଁ। ନିଶା କାରବାର ଓଡ଼ିଶାରେ ବହୁତ ଜୋରରେ ଚାଲୁଛି। ଯାହା ଯେ ଆମ ପାଖରେ ଆଙ୍କଡ଼ା ଅଛି, ଫିଗର ଅଛି, 4-5 ସାଲରେ ସେ ପ୍ରକାର ଚଲୁଥିଲା। ଆଉ ଆପଣଙ୍କୁ ଗୋଟେ କଥା କହୁଛି, 2017ରେ ଗୋଟେ ସିଜର NCR, ମାନେ ନ୍ୟାସନାଲ କ୍ୟାପିଟାଲ ରିଜନ, ସେଇଠି କେତେ ଲୋକ ଧରା ପଡ଼ୁଥିଲେ। ତ ସେଇଠି କହିଲେ କାନାବିସ୍, ହାସିସ୍ ଏସବୁର ଓପିୟମ୍ ସବୁ ସେ ଦିଲ୍ଲୀ ପୁଲିସ 22 କେଜି ସିଜ୍ କରିଥିଲା କାନାବିସ୍। ସେ କହିଲେ କି ତାର ମୁଖ୍ୟ କେନ୍ଦ୍ର ହେଉଛି ଓଡ଼ିଶା। ସେଠି ଜସ୍ମେ ସେମାନଙ୍କୁ ଇଣ୍ଟରୋଗେଟ୍ କଲା ପରେ କହିଛନ୍ତି। ଆଉ ୟାର ଦୁମତ ନୁହେଁ। ପ୍ରଥମେ ଓଡ଼ିଶା ପୁଲିସକୁ, ବିଶେଷ କରି ଏସ୍ଟିଏଫ୍କୁ ଆମକୁ କଂଗ୍ରାଚୁଲେସନ୍ ଦେବା କଥା କି ସେ ଏତେ ମାତ୍ରାରେ ନିଶା ଦ୍ରବ୍ୟ ଜବତ କରିଛନ୍ତି। ସେ ବି ବ୍ରାଉନସୁଗାର। ବ୍ରାଉନସୁଗାର ସେ ବହୁତ କଷ୍ଟଲି ହୁଏ। କାହିଁକି ୟା ପୂର୍ବରୁ ମାନେ ତଥ୍ୟ ଯେ କହୁଛି, 15ରେ 810 ଗ୍ରାମ ଧରା ପଡ଼ିଥିଲା, 16ରେ 704 ଗ୍ରାମ, 17ରେ 412 ଗ୍ରାମ, 19 18ରେ 915 ଗ୍ରାମ। ଏଇଟା ଗୋଟେ ଉଦାହରଣ ଅଛି କି କେତେ ସିଜ୍ ହେଇଥିଲା ଇଏ ବ୍ରାଉନସୁଗାର। ତ ସେଇ ହିସାବରେ ନିଶ୍ଚୟ ଏଇ ବହୁତ ବଡ଼ ମାତ୍ରାରେ।
କିନ୍ତୁ ଶ୍ରୀଯୁକ୍ତ ମାରିକ, ଇଏ ତ ବହୁତ କମ୍।
ଆଉ ହଁ,
2020ରେ ତ ସବୁ ସୀମା ଟପି ଯାଇଛି। ବର୍ତ୍ତମାନ ସୁଦ୍ଧା 2020ରେ 12.5 କେଜି ପାଖାପାଖି ଜବତ ହୋଇସାରିଲାଣି।
ସେଇଟା ହଁ, ଏର କାରଣ ବି ଆଉ ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଆପଣ କହିଲେ ଦୁଇଟା ଡିଲର କୋଉଠି ଧରା ପଡ଼ିଲା? ରଘୁନାଥପୁର। ରଘୁନାଥପୁର ଗାଁ ଅଛି, ଆପଣ ଜାଣିଛନ୍ତି, ନନ୍ଦନକାନନ ବାଟରେ ଅଛି। ହଁ, ରଘୁନାଥପୁର ଗାଁ ଆପଣର ଦୁଇ ମତ ନୁହେଁ, କାହିଁକି କମିଶନରେଟ୍ ପୁଲିସ ଗୋଟେ ବିଶ୍ୱବିଦ୍ୟାଳୟକୁ ବିଶେଷ କରି କହିଥିଲେ କି ଆପଣର ୟୁନିଭର୍ସିଟିରେ 700 ଚିହ୍ନଟ ପିଲା ଅଛନ୍ତି ଯେଉଁମାନେ କି ଏ ଦ୍ରବ୍ୟର ପ୍ରୟୋଗ କରନ୍ତି। 700 ପିଲାର ଅଧିକ ଚିହ୍ନଟ ପିଲାକୁ ଚିହ୍ନଟ କରିକିରି ସେମାନଙ୍କୁ କହିଥିଲେ କି ବ୍ୟବହାର ହେଉଛି। ତ ରଘୁନାଥପୁର ବହୁତ ପାଖ ଅଛି। ଆପଣ ଯଦି ଦେଖିବେ, ସେ ୟୁନିଭର୍ସିଟି ଯିଏ ଅଛି, ସେ ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ କେତେ ଗୁଡ଼ିକ ଅଛି ସେ କ୍ଷେତ୍ରରେ, ସେ ବହୁତ ପାଖ ରହୁଛି ଆପଣର ରଘୁନାଥପୁର ଗାଁରେ, ଆଉ ସେଇଠି ଡିଲର ମାନେ ଅଛନ୍ତି। ବର୍ତ୍ତମାନ କ'ଣ ଅସୁବିଧା ହେଉଛି, ବଡ଼ ମାତ୍ରାରେ ଧରବାର ଗୋଟେ ଅଛି କି STF ବହୁତ ସକ୍ରିୟ ହେଇଛନ୍ତି, ଆଉ ବର୍ତ୍ତମାନ ବହୁତ ଯେ ବର୍ତ୍ତମାନ ଅଫିସର ଅଛି ବହୁତ ବହୁତ ଦକ୍ଷ ଅଛନ୍ତି, ଯେ ଏ ପ୍ରକାରର ପରିଣାମ ଦେଇଛନ୍ତି। ସେ ପଙ୍କଜ ମିଶ୍ର ପଙ୍କଜ ଅଛନ୍ତି, ତ ବହୁତ ବଢ଼ିଆ ଅନେଷ୍ଟ ଅଫିସର ମାନା ଯାଉଛି ଆଉ ବହୁତ ଦକ୍ଷ ଅଫିସର। ତ ଏସବୁ ପରିମାଣ, ପରନ୍ତୁ ଦ୍ୱିତୀୟ ଏତେ ଆକାରରେ ମିଳୁଛି, ତା ମୂଳ ଉଦ୍ଦେଶ୍ୟ ହେଉଛି କି କାରଣ ହେଉଛି କି ଏ ଡିଷ୍ଟ୍ରିବ୍ୟୁଟ୍ ହେଇପାରୁନାହିଁ, ମାନେ ବିତରଣ ହୋଇପାରୁନାହିଁ, ମାନେ ଖପତ ଯେ ହୁଏ ଏସବୁ ନିଶା ଦ୍ରବ୍ୟର ଖପତ ଅଧିକା ୟୁନିଭର୍ସିଟି ଗୁଡ଼ିକରେ ହୁଏ, ଆଉ ବର୍ତ୍ତମାନ ୟୁନିଭର୍ସିଟି ଗୁଡ଼ିକ ବନ୍ଦ ଅଛି, ତ ଏ ବଡ଼ ମାତ୍ରାରେ ମାନେ ଡିଲର ପାଖେ ରହିଯାଉଛି, ଆଉ ଖବରରେ जिसमें ରେଡ୍ ହେଉଛି ତ ବଡ଼ ମାତ୍ରାରେ ମିଳୁଛି। କାହିଁକି ପଛାତରେ ବି ଧରା ପଡ଼ୁଥିଲା 19ରେ, ଆପଣଙ୍କୁ ଉଦାହରଣ ଦେଉଛି, 19 ଜାନୁଆରୀକୁ ଗୋଟେ ରେଡ୍ ହେଇଥିଲା ବିନ୍ଧ୍ୟାସାଗରରେ, ସେଇଠି ଦୁଇଟା ପିଲା ଧରା ପଡ଼ୁଥିଲେ, 20 ଗ୍ରାମ ଧରା ପଡ଼ୁଥିଲା। 7 ଫେବୃଆରୀକୁ जिसमें କ୍ୟାପିଟାଲ ସିଟି ଗୋଟେ ରେଡ୍ କରୁଥିଲା, ତ ସେତେ ସମୟ 21 ଗ୍ରାମ ବ୍ରାଉନସୁଗାର ଧରା ପଡ଼ୁଥିଲା, ତାର ମୂଲ୍ୟ 5000, ଆଉ କ୍ୟାସ୍ ଧରା ପଡ଼ୁଥିଲା। 11 ଫେବୃଆରୀକୁ जिसमें ଧରା ପଡ଼ିଲେ ବ୍ରାଉନସୁଗାର, ଗୋଟେ ସ୍ତ୍ରୀକୁ ଧରା ପଡ଼ୁଥିଲେ, ଲକ୍ଷ୍ମୀ ସାଗରରେ ଧରୁଥିଲେ, ସେ 105 ଗ୍ରାମ ଧରା ପଡ଼ିଥିଲେ, 105 ଗ୍ରାମ। ତାପରେ 13 ଫେବୃଆରୀକୁ ସେ ଧରିଥିଲେ ଗୋଟେ ସାଲିଆ ସାହିରେ ଧରା ପଡ଼ିଥିଲେ, ଗୋଟେ ଇଞ୍ଜିନିୟର, ବିଟେକ୍ ଇଞ୍ଜିନିୟର ପିଲା ଥିଲା, ତା ପାଖେ 8 ଲକ୍ଷର ମୂଲ୍ୟ 83 ଗ୍ରାମ, ମାନେ ବହୁତ ମୂଲ୍ୟବାନ ହୁଏ, ଗୋଟେ କେଜିର କୋଟିର ଉପରେ ଦାମ ହେଇଯିବ, ବୁଝିପାରିଲେ, ଗୋଟେ କେଜିର କୋଟିର ଉପରେ।
ଠିକ କଥା ଆପଣ ଯାହା କହୁଛନ୍ତି।
ତ ଏଇ
ଏତେ ଧରପଗଡ଼ ଚାଲିଛି ଲଗାତାର ଭାବରେ, କିନ୍ତୁ ତା ସତ୍ତ୍ୱେ ଏଥିରେ କୌଣସି ରୋକ ଆସୁନାହିଁ, ବରଂ ଲଗାତାର ବଢି ବଢି ଚାଲିଛି ଏବଂ 2020ରେ ତ ସବୁ ସୀମା ସରହଦ ପାର କରିଯାଇଛି। ମୁଁ ଶୀତ ମାରିକି ଆପଣଙ୍କ ପାଖକୁ ଆସିବି, ଏହାର କାରଣ କୋଉଠୁ ଏଟା ଜେନେରେଟ୍ ହେଉଛି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୁଁ ଆମ ସହିତ ଜୟଶ୍ରୀ ମହାପାତ୍ର ମ୍ୟାଡ଼ାମ ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଏଇ କାରବାରରେ ଆମେ ଯଦି ଦେଖିବା ଯେ ଯେଉଁମାନେ ଏଥିରେ ଏଜେଣ୍ଟ ରହୁଛନ୍ତି ବା ଯେଉଁମାନେ କାରବାର କହୁଛନ୍ତି, ସମସ୍ତେ ହେଉଛନ୍ତି ଯୁବକ, ଖାସ କରି 20-25 ବର୍ଷ ବୟସର ଯୁବକ, ଷ୍ଟୁଡେଣ୍ଟ, ଏଇମାନେ ହିଁ ଏ କାରବାରରେ ଯୋଡ଼ି ହୋଇଛନ୍ତି ଏବଂ ନିଶା କାରବାରକୁ ସେମାନେ ଏଜେଣ୍ଟ ସାଜିକିରି ସାରା ରାଜ୍ୟରେ ପ୍ରସାର କରିଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱର ପାଲଟିଛି ତାର ପେଣ୍ଠସ୍ଥଳ। ଯୁବକମାନେ କାହିଁକି ନିଶା କାରବାରରେ ଅଧିକ ସକ୍ରିୟ ରହୁଛନ୍ତି, ୟା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ସ୍ପେଶାଲ ଟାସ୍କ ଫୋର୍ସକୁ ଗୋଟେ ମାନେ ନିଶ୍ଚିତ ଧନ୍ୟବାଦ ଦେବି ଯେ କେତେ ବଡ଼ କାମଟି କରିଛି, ଭାରି ସୁନ୍ଦର ଭାବରେ କରିଛି। ନିହାତି ଭାବରେ ତାକୁ ଧନ୍ୟବାଦ ଦେବା କଥା, ଧନ୍ୟବାଦର ପାତ୍ର ବି ସେମାନେ। କିନ୍ତୁ ମୋ କହିବା କଥା ହେଲା, ଆପଣ ଦେଖିଥିବେ, ମୁଁ ଦେଖିଛି ଏବେ ବି ସୁଧାଂଶୁ ବାବୁଙ୍କର ଗୋଟେ ଦେଖୁଥିଲି, ଗତ 7 ମାସ ପୂର୍ବରୁ ବେହେରା ସାହି ନୟାପଲ୍ଲୀରେ ବି ଏଇ କେସ୍ ହେଇଥିଲା, ଆପଣ ଜାଣିଥିବେ, ସେଟା ବି ଧରା ହେଇଥିଲା, ଯେଉଁଥିରେ କି ପୋଲିସ କନଷ୍ଟେବଲ ଇନଭଲ୍ଭ ଥିଲା। ଆପଣ ସେଇଟା ଜାଣିଛନ୍ତି କି ନାହିଁ? ପୋଲିସ କନଷ୍ଟେବଲ ଇନଭଲ୍ଭ ଥିଲା, ତାକୁ ଧରିକି ନେଇଥିଲେ। ଆମର ପ୍ରଥମ କଥା କହିବା କଥା ହେଲା, ପୋଲିସ ଏଇଟା ସକ୍ରିୟ ହେଇକି ଏବେ ଗୋଟେ କୋଟି ଧରା ପଡ଼ିଲା, ସମସ୍ତେ ସକ୍ରିୟ ହେଇ କାମ କରିଦେବେ, ତାପରେ ପୁଣି ସେଇଟା ମାନ୍ଦା ପଡ଼ିଯିବ। କିନ୍ତୁ ତା ରୁଟ୍କୁ ଯିବା ଦରକାର, ସେଇଟା କାହିଁ ଆସୁଛି, କେଉଁଠୁ ଆସୁଛି, ଏସ୍ପେସିଆଲି କ'ଣ ପାଇଁ ପିଲାମାନେ ସେଥିରେ ଆଲର୍ଟ ହେଉଛନ୍ତି। ଆଜିକାଲି ଟଙ୍କାଟା ଗୋଟେ ଏଡ଼େ ବଡ଼ ମ୍ୟାଟର ହେଇଯାଇଛି, ଯେଉଁଥିରେ କି ପିଲା ସବୁ ପ୍ରକାର ବ୍ୟାଡ୍ ଖରାପ ଜିନିଷରେ ଇନଭଲ୍ଭ ରହିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଘରର ତାଙ୍କ ଉପରେ କଟକଣା ବହୁତ କମ୍ ରହୁଛି। ଏସ୍ପେସିଆଲି ଆପଣ ଦେଖିବେ ପୁଅ ପିଲାମାନେ ଏଥିରେ ଇନଭଲ୍ଭ ରହୁଛନ୍ତି। ଯଦିଓ ଆଜିକାଲି ଝିଅମାନେ ବି ଏଇ ବ୍ରାଉନସୁଗାର ବି ଖାଇଲେଣି, ତାର ବି କିଛି ଏକ୍ଜାମ୍ପଲ୍ ଅଛି। କିନ୍ତୁ ଘରେ କେମିତି ଜାଣିପାରୁନାହାନ୍ତି ଯେ ଗୋଟେ ପିଲା ଏଇଭଳିଆ କାମ କରୁଛି, ଗୋଟେ ପାଠ ପଢ଼ିବା ପିଲା, ଗୋଟେ ମାନେ କଲେଜ ଯିବା ପିଲା, ଯାହା ସାର୍ କହୁଥିଲେ ଆଜ୍ଞାଙ୍କ କଥାରୁ ମୁଁ ଦେଖୁଥିଲି ଯେ ସେ ଗୋଟେ ଇଞ୍ଜିନିୟରିଂ ପିଲା ଥିଲା, ପାଠ ପଢ଼ିବା ପିଲା ଥିଲା, ସେ ପିଲାଟି ଏତେ ବାଟ ଯାଉଛି କେମିତି? ତାର କୌଣସି କଟକଣା ଘରେ ନାହିଁ। ଯେଉଁ ପିଲା ଏତେ ବାଟ ଯାଉଛି, ଘରେ କେହି କିଛି ଜାଣିପାରୁନାହାନ୍ତି ସେ କ'ଣ କରୁଛି କ'ଣ ନାହିଁ। କିନ୍ତୁ ୟା ଭିତରେ ମୁଁ କହିବି ଯେ ପୋଲିସ କରୁଛି, ସାର୍ ଯାହା କହିଲେ ଠିକ୍, ଦକ୍ଷ ଅଫିସର ଅଛନ୍ତି, 4ଟି 5ଟି ଯଦି ଥିବେ, ଆଉ ତା କୋରାପ୍ଟେଡ୍ ଅଫିସର ତାଠୁ ଅଧିକା ଅଛନ୍ତି। ନହେଲେ ଗୋଟେ କନଷ୍ଟେବଲ ବର୍ଦ୍ଦି ପିନ୍ଧିକିରି ଏଭଳିଆ କାମ କରୁଥିଲା, ଏହାଠୁ ଭଳି ଲଜ୍ଜାକର କଥା ଆମେ ଆଉ କାହା କହିବା ସାଧାରଣ ଲୋକଙ୍କୁ? ଯଦି ପ୍ରଶ୍ରୟ ଆମେ ଦେବା ଆମ ଘରକୁ ଲୁଟିବା ପାଇଁ, ତାହେଲେ ଲୁଟିବା ପାଇଁ ତ ବହୁତ ଲୋକ ଅଛନ୍ତି। ଆମେ ରକ୍ଷକ ଭାବରେ ଜଗିବା ପାଇଁ ଆମକୁ ଦିଆହେଇଛି, ଆମେ ସେଥିରେ 2 ପଇସା କମେଇ ଦଉଛେ, ଦରମା ବି ସରକାରଠୁ ନଉଛେ, ସବୁ ପ୍ରକାର ହାତ ଇଏ ବି ନଉଛେ। ତାପରେ ଏଇଟା ଗୋଟେ ଏତେ ବଡ଼, ଯୋଉଥିରେ କି ବହୁତ ପଇସା, ଆପଣ ଜାଣିଥିବେ ଏ ଯେତିକି ଉଦ୍ଧାର ହେଇଛି ୟାର ମୂଲ୍ୟ କେତେ କୋଟି କୋଟି ଟଙ୍କାରୁ ଅଧିକା, କେତେ ଭ୍ୟାଲ୍ୟୁ ଏଗୁଡ଼ାକର, ମାନେ ଏତିକି ଟିକାର ଭ୍ୟାଲ୍ୟୁ ବି କେତେ ବେଶୀ। ତ ଏଇଥିରେ ବି ସେମାନେ ପଇସା ରୋଜଗାର କରୁଛନ୍ତି।
ଯୁବଗୋଷ୍ଠୀ କାହିଁକି ବେଶୀ ଏଥିରେ ଇନଭଲ୍ଭ ରହୁଛନ୍ତି ମ୍ୟାଡାମ?
ତଳ ଲେବୁଲରେ ଯେତେ IIC constable,
student ମାନେ ବେଶୀ କାହିଁ ଇନଭଲ୍ଭ ରହୁଛନ୍ତି ଏଥିରେ?
ଯୁବଗୋଷ୍ଠୀ ତ ସେଇଆ ପରା କହୁଛି, ଯୁବଗୋଷ୍ଠୀ ଏଥିରେ ବେଶୀ ଇନଭଲ୍ଭ ରହୁଛନ୍ତି, ମାନେ ନିଶାସକ୍ତ ହେଇଯାଇଛନ୍ତି। ଆମର ନିଶା ଉପରେ କୌଣସି କଟକଣା ନାହିଁ, କୌଣସି ରୋକ ନାହିଁ। ଯୋଉଟାକି ଦେଖନ୍ତୁ, ଏଇ ଯାଇଛି କରୋନା ଯାଇଛି ନା ନାହିଁ, ମଦ ଦୋକାନ ଖୋଲିଗଲା। ଆମେ ପିଲାଙ୍କୁ ଆହୁରି ଯୋଗେଇ ଦଉଛୁ। ପିଲାମାନଙ୍କୁ ଯୋଗେଇବା ପାଇଁ ଆମ ପାଖରେ ବହୁତ ପ୍ରକାର ଜିନିଷ ଅଛି। ମୁଁ ଆପଣଙ୍କୁ କାହିଁ କହିଲି ସେ କନଷ୍ଟେବଳ ଦଉଛି, ପୋଲିସ ଯୋଉଠି ଇନଭଲ୍ଭ ରହୁଛି ସବୁବେଳେ ସେଟା ସେମିତି ହେଇକି ରହିବ ନା, ସେଟା କୋଉଠି ଆପଣ ରୋକିପାରିବେ? ଯୁବଗୋଷ୍ଠୀକି ରଖିବାକୁ ହେଲେ ଆମର ଷ୍ଟ୍ରିକ୍ଟ ଘର ପରିବାରର ବି ଦରକାର, ବାହାରେ ଯୋଉଠି ଜଗୁଛନ୍ତି ସେଠି ବି ଦରକାର, ଯୋଉଠି ପାଠ ପଢୁଛନ୍ତି ସେଠି ବି ଦରକାର। ପିଲାମାନେ।
କଟିଗଲା, ବୁଝିଲେ, ଭଏସ ଆସୁନି, ଭଏସ ଆସୁନି।
ଓକେ, ଶ୍ରୀଯୁକ୍ତ ମାରିକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଯଦି ଦେଖିବା ଯେ ଆପଣ ତଥ୍ୟ ଦେଉଥିଲେ ବିଭିନ୍ନ ପ୍ରକାର ରାଜଧାନୀରେ ବିଗତ ବର୍ଷମାନଙ୍କରେ କେଉଁଠୁ କେତେ ପରିମାଣର ବ୍ରାଉନସୁଗାର ଜବତ ହେଇଛି।
ହଁ, ଆସିଲା, ଆସିଲା। ହଁ,
ଆମେ 2016ରୁ 2019 କଥା ଯଦି ଦେଖିବା, ଇଏ 4 ବର୍ଷ ଭିତରେ ରାଜ୍ୟରେ ସମୁଦାୟ ଜବତର ପରିମାଣ ଥିଲା 5 କେଜି ବ୍ରାଉନସୁଗାର ଜବତ ହେଇଥିଲା। 4 ବର୍ଷ ଭିତରେ 5 କେଜି ବ୍ରାଉନସୁଗାର ଜବତ ହେଇଛି, କିନ୍ତୁ କେବଳ 2020 ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା 12 କେଜିରୁ ଅଧିକ ବ୍ରାଉନସୁଗାର ଜବତ ହୋଇସାରିଲାଣି।
ବହୁତ କମ୍ ଥିଲା। ମୁଁ ତ 4 ବର୍ଷ ଦେଇଛି।
2020, 4 ବର୍ଷରେ 5 କେଜି, କିନ୍ତୁ କେବଳ 2020ରେ ବର୍ତ୍ତମାନ ସୁଦ୍ଧା 6 ମାସ ଭିତରେ 12 କେଜି ବ୍ରାଉନସୁଗାର ଜବତ ହେଇଛି। 19ଟି ମାମଲା ଏସଟିଏଫ୍ ରୁଜୁ କରିଛି, 39 ଜଣ ବେପାରୀ ଗିରଫ ହୋଇଛନ୍ତି। ଏଇ 2020ରେ କାହିଁକି ଏତେ ହଠାତ୍ କରି ଏତେ କାହିଁକି ବିସ୍ଫୋରକ ରୂପ ନେଇଛି ଏ ନିଶା କାରବାର?
ଗୋଟେ ତ ନିଶ୍ଚୟ ଆପଣ ଯେ STF କୁ ମାନେ ବଧାଇ ଦେବା କଥା କି ସେ ତ ଭଲ କାମ କରିଛନ୍ତି। ସେମାନେ ନିଶ୍ଚୟ ବେଶୀ ସକ୍ରିୟ ହେଇଛନ୍ତି ଆଉ ବେଶୀ ଦକ୍ଷ ଅଫିସର ବି ହେଇପାରେ, ବେଶୀ ସକ୍ରିୟ ଅଛନ୍ତି ଆଉ ଅନେକ ଅଫିସର ଅଛନ୍ତି। ଇଏଟା ଦ୍ୱିତୀୟ ହେଉଛି କି ପ୍ରଥମରେ ମୁଁ କହୁଛି ଯେ ମ୍ୟାଡ଼ାମ୍ କହିଲେ କି ଆମର ଆପଣ ଯେଉଁ ପଚାରିଲେ କି କାହିଁ ଆମ ଦେଶ ଏତେ ପ୍ରୟୋଗ ହେଉଛି, ଆପଣ ଗୋଟେ ସମସ୍ତେ ଜାଣିବା କଥା କି 1985, 1985 ପୂର୍ବରୁ ଏସବୁ ଜିନିଷ ମାନେ ଚରସ ଖାଇବା, ଭାଙ୍ଗ ଖାଇବା, ଅଫିମ ବସିକରି ଗୋଟେ ଗ୍ରୁପ ହେଇକରି ସେବନ କରିବା, ଏଟା କ୍ରାଇମ୍ ନଥିଲା। ଆପଣ ଏଟା ଜାଣନ୍ତୁ, ଏଟା ଗୋଟେ ଯେମିତି ମଦ ଖାଆନ୍ତି ଲୋକ ବସିକରି ଚାରି ଜଣ ଖଟି କରିକରି, ସେମିତି ଚରସ ଗାଞ୍ଜା ବି ଖାଉଥିଲେ ଲୋକ। ଆମ ଦେଶରେ 1985 ପର୍ଯ୍ୟନ୍ତ NDPS act just pass ହେଲା ପ୍ରଥମ ଥରେ, ତା ପୂର୍ବରୁ ଏସବୁ ମାନେ ସେବନ ଯିଏ ସେବନ କରୁଥିଲେ, ସବୁ ପଦାର୍ଥ ଯିଏ କରୁଥିଲେ, ମାନେ ଧଳା ଜହର, କାଲା ଜହର, ଏଟା କ୍ରାଇମ୍ ନଥିଲା ଆଜ୍ ପର ଦ ଆଇନ ଗତେ। ତ ସେ 85ରୁ NDPS act 90 pass ହେଲା, ନାର୍କୋଟିକ୍ ଡ୍ରଗ୍ ସବଷ୍ଟାନ୍ସ ଆକ୍ଟ, ତାପରେ ଏଟା ଅପରାଧ ହେଉଛି। ଆପଣ ଏଟା ଜାଣିବା କଥା। ଦ୍ୱିତୀୟ ଏଇଟାର ଆପଣ ବଡ଼ ମାତ୍ରାରେ ଯେ ଆଉ ଗୋଟେ ମୁଁ କାରଣ,
ନା, ଠିକ ଅଛି, ଆପଣ କହୁଛନ୍ତି 85ରେ ଆଇନ ଆସିଲା, କିନ୍ତୁ 25 ବର୍ଷ ବିତିଗଲାଣି। 25 ବର୍ଷ ପରେ ବି ଏଥିରେ ଯଦି ରୋକ ଆସୁନାହିଁ ଏବଂ ପରିମାଣ ବଢି ବଢି ଚାଲୁଛି, ଆପଣ ଯୋଉ କଥା କହିଲେ ଯେ ଏସଟିଏଫ୍ ସକ୍ରିୟ ହେଉଛି, ପୂର୍ବରୁ ମଧ୍ୟ କାରବାର ହେଉଥିଲା, କିନ୍ତୁ ଏସଟିଏଫ୍ ର ସକ୍ରିୟତା ଯୋଗୁଁ ଅଧିକ ଧରପଗଡ଼ ହେଉଛି, ଏହା ଆପଣ କହିବାକୁ ଚାହୁଁଛନ୍ତି କି ଶ୍ରୀଯୁକ୍ତ ମାରିକ?
ହଁ, ନାଇଁ, ନିଶ୍ଚୟ। ଆଗରୁ ବି ଆପଣ ଦେଖନ୍ତୁ ଯେ କହିଲେ କି ଗୋଟେ ସିପାହୀ, ଗୋଟେ କଥା ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ କି ପୁଲିସ ସେ ଇନଭଲ୍ଭ ଥିଲେ ଗୋଟେ ପୁଲିସ ମ୍ୟାନ୍, ଆଉ ସେଇଠିକୁ ବି ପୁଲିସ ବାଲା ଧରୁଛନ୍ତି, କେବଳ ଗୋଟେ ପୁଲିସ ଅନ୍ୟ ଲୋକ ଧରୁଛନ୍ତି। ତ ପୁଲିସର ଏଇଟା ହିଁ ପୁଲିସକୁ ଧନ୍ୟବାଦ ଦେବା କଥା, ସେ ପୁଲିସ ବାଲା ବି ରହିଲେ, ଯିଏ ବି ରହିଲେ, ସେ ସମସ୍ତଙ୍କୁ ଧରୁଛନ୍ତି। ଆଉ ପୁଲିସ ବାଲାକୁ ଧରିଲେ ସେଇଠି ବିଶେଷ ଧନ୍ୟବାଦ ପାତ୍ର ହେଉଛନ୍ତି ପୁଲିସ ବାଲା, କି ପୁଲିସ ବାଲା ରହିଲେ ତାଙ୍କୁ ବି ଧରୁଛନ୍ତି। ୟାର ନାହିଁ ସବୁ ଜାଗାରେ ଗୋଟେ ମାନେ ଗୋଟେ ପ୍ରକାର ବରାବର ସବୁ ଫିଙ୍ଗର୍ସ କହନ୍ତି ବରାବର ନାହିଁ ଅଙ୍ଗୁଲି। ପରନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଏମାନେ ଯେ ଖରାପ ମାନେ ଯଦି ହେଇଯାଏ কোনো ଜିନିଷ ପାଚି ଯାଉଛି, ତାକୁ ଫୋଫାଡ଼ି କରି ବାହାର ବି କରୁଛନ୍ତି। ଏଇଟା ଉଦ୍ଦେଶ୍ୟ। ଦ୍ୱିତୀୟ ବଡ଼ ମାତ୍ରା ଧରିବାର କଥା ହେଉଛି ବର୍ତ୍ତମାନ ୟାର ଉପଭୋଗ ହେଇପାରୁନାହିଁ। ଆପଣ ଗୋଟେ ମୁଁ କହିଲି ନାହିଁ, ଗୋଟେ ୟୁନିଭର୍ସିଟି, ମୁଁ ନାମ ନେବି ନାହିଁ, ତାର ଗୋଟେ ୟୁନିଭର୍ସିଟି, ଓଡ଼ିଶାରେ କେଇଟା ୟୁନିଭର୍ସିଟି ଅଛି, ଭୁବନେଶ୍ୱରରେ ହିଁ ଗୋଟେ ୟୁନିଭର୍ସିଟିରେ 700 ପିଲାର ଚିହ୍ନଟ କରାଯାଇଥିଲା। 700 ପିଲା ଯିଏକି ଏ ଦ୍ରବ୍ୟ ପ୍ରୟୋଗ କରୁଥିଲେ, ବ୍ୟବହାରରେ ଆଣୁଥିଲେ, ନିଜ ବ୍ୟବହାର କରୁଥିଲେ। କାହିଁକି ସେମାନେ ଯେ ଡିଲରମାନଙ୍କୁ ଧରିଲା ପରେ ଆଉ ଯେ ଏଜେଣ୍ଟମାନଙ୍କୁ ଧରିଲା ପରେ ଯେ ଭଲ ପ୍ରକାର ଯେ ତଦନ୍ତ କଲେ, ତ ସେଇଠୁ ଜାଣିଲା କିଏ କିଏ ମାନେ କିଣୁଛନ୍ତି ସେମାନେ ସାଙ୍ଗେ। ଏଇଟା ନାମ ବି ଦିଆଯାଇଥିଲା, ମାନେ ୟୁନିଭର୍ସିଟିର ଯେ କର୍ତ୍ତୃପକ୍ଷ ମାନେ ଅଛନ୍ତି ସେମାନଙ୍କୁ ଦିଆଯାଇଥିଲା।
ଓକେ, ସେ ତ ମାରିକି ଦେଖିବା ଯେତେ ଗୁଡ଼ିଏ ମାମଲା ଏଠି ଧରା ପଡ଼ିଛି, ଯେତେ ଗୁଡ଼ିଏ ବ୍ରାଉନସୁଗାର ମାମଲା ଧରା ପଡ଼ିଛି ଏବଂ ସବୁଗୁଡ଼ିକ ଆସିଥାଏ ବାଲେଶ୍ୱର ଜିଲ୍ଲାରୁ। ବାଲେଶ୍ୱରରୁ ଭୁବନେଶ୍ୱରକୁ, ବାଲେଶ୍ୱରରୁ ଖୋର୍ଦ୍ଧାକୁ, ବାଲେଶ୍ୱରରୁ ଜଟଣୀକୁ ଏସବୁ ଚାଲାଣ ହେଉଥିବା ବେଳେ ସବୁ ଧରା ପଡ଼ିଛି।
ସେଟା
ତ ବାଲେଶ୍ୱରଟା ହେଉଛି ମୁଖ୍ୟ ଜାଗା ଯୋଉଠିକି ସବୁଆଡ଼ୁ ସପ୍ଲାଏ ହୁଏ। ବାଲେଶ୍ୱରକୁ ଆସୁଛି କୁଆଡ଼ୁ? ବାଲେଶ୍ୱରରେ କାହିଁକି ଏହାର ମୁଖ୍ୟ?
ହଁ, ମୁଁ ସବ ହଁ, ମୁଁ ଇଏ କହୁଛି ଓପିୟମର। ଦେଖ, ଓପିୟମ ଯେ ଟ୍ରାଫିକ୍ ହେଉଛି କୋଉଠି ଆସୁଛି? ମଣିପୁର। ଆମ ଦେଶରେ ଯେ ଆସୁଛି ମଣିପୁର, ଝାଡ଼ଖଣ୍ଡ, ବିହାର, ବଙ୍ଗାଲ, ୟୁପି, ରାଜସ୍ଥାନ, ଏମପି। ଆପଣ ଯଦି ବିହାର, ଝାଡ଼ଖଣ୍ଡ, ମଣିପୁର, ବଙ୍ଗାଲ আর ନେପାଳ ବି ଏସବୁ ରାଜ୍ୟରେ ପଶୁଛି ଆମକୁ, ମାନେ ବହୁତ ଇଏ ଏସବୁ ରାଜ୍ୟରେ ପଶିବ ତ ସେ ବଙ୍ଗାଲ ଆଉ ଝାଡ଼ଖଣ୍ଡ ବାଟେ ହିଁ ଆସିବ ଆମର ରାଜ୍ୟକୁ, ବୁଝିଲେ? ସେଠି ଓଡ଼ିଶା ବଙ୍ଗାଲ ସାଇଡ୍ କାହିଁ ହେଉଛି କି ବେଶୀ ଲୋକ ଆସିବା ଯିବା, କଲକାତାର ଆସିବା ଯିବା ବେଶୀ ହେଉଛି, ଯାତାୟାତ ବେଶୀ ହେଉଛି, ଗାଡ଼ି ଚାଲନ ନ୍ୟାସନାଲ ହାଇୱେ ଅଛି, ଗାଡ଼ି ଗୁଡ଼ିକ ବେଶୀ ଚଲୁଛି, ତ ସେଇଠୁ ସେମାନଙ୍କୁ ସୁବିଧା ହେଉଛି ଇଏ ସ୍ମଗଲ କରିବା ପାଇଁ ଏସବୁ ଜିନିଷ। ସେଟା ହିରୋଇନର ବି ଟ୍ରାଫିକିଂ ହେଉଛି ମୂଳତଃ ହେଉଛି ପଞ୍ଜାବ ଆଉ ଜମ୍ମୁ କାଶ୍ମୀର, ପରନ୍ତୁ ଯେ ସମୟ ଆସୁଛି ସେ ବିହାର ଝାଡ଼ଖଣ୍ଡ ବାଟେ ଆସୁଛି ଆଉ କଲକାତା ବାଟେ। ସେମିତି ଆପଣ ଚରସର ବି ଦେଖନ୍ତୁ, ରାଜସ୍ଥାନ, ଗୁଜୁରାଟ, ଗୋଆ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀରରେ ଆସୁଛି। ତ ଏସବୁ ଜିନିଷ କୋଉ ସାଇଡ଼୍ରେ ଆସୁଛି, ପରନ୍ତୁ ଯେ ସମୟ ଓଡ଼ିଶାକୁ ପଶିବାର ସୁଯୋଗ ଦେଖନ୍ତୁ, ବେଶୀ ଟ୍ରେନ୍, ଅନ୍ୟ ଗାଡ଼ି, ବସ୍ ଛତିଶଗଡ଼ ସାଇଡ଼୍ରେ ବେଶୀ ଆସୁନାହିଁ। ଆଉ ଏ ନର୍ଥ ସାଇଡ଼୍ରେ ଯଦି ଆସିବ, ଉତ୍ତର ଭାରତ ସାଇଡ଼୍ରେ, ତ କେଉଁଠି ପଶିବ? ଝାଡ଼ଖଣ୍ଡ ସାଇଡ଼୍ରେ ନା ବଙ୍ଗାଲ ସାଇଡ଼୍ରେ ବେଶୀ ପଶିବା? ଆଉ ବଙ୍ଗାଲ ସାଇଡ଼୍ରେ ଯେକୁ ଅଧିକା ମାତ୍ରାରେ ଗାଡ଼ି ଆସୁଛି, ବସ୍, ଟ୍ରକ୍, ଭ୍ୟାନ୍ ସବୁ ଜିନିଷ ଚଲୁଛି, ସବୁବେଳେ ଟ୍ରେନ୍ ଚଲୁଛି, ତ ଏସବୁର ବେଶୀ ସେମାନେ ସୁଯୋଗ ନେଉଛନ୍ତି ଏ ପରିସ୍ଥିତିର ଆଉ ସେଇଠି ସ୍ମଗଲ କରିବା ଚେଷ୍ଟା କରୁଛନ୍ତି। ସେଥିପାଇଁ ବଙ୍ଗାଲ ଗୋଟେ, ବାଲେଶ୍ୱର ଗୋଟେ ଆମର ବଢ଼ିଆ ଇମ୍ପୋର୍ଟାଣ୍ଟ ଇଏ ହେଉଛି, ମାନେ ପଏଣ୍ଟ ହେଇଯାଉଛି ଗୋଟେ ଇଏ ହେବା ପାଇଁ, ମାନେ କମ୍ୟୁନିକେସନ ପାଇଁ ବଙ୍ଗାଲ ସାଇଡ୍ ଅନ୍ୟ ରାଜ୍ୟରୁ ବଙ୍ଗାଲଟା ଗୋଟେ ଆପଣ ଦେଖିବେ ସବୁବେଳେ ବାଲେଶ୍ୱର ଧରା ପଡ଼ିବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୁଟ୍ ଅଛି, ସେଇଟା ଆମେ ଜାଣିବା କଥା। ସେ ସାଇଡ଼୍ରେ ଆସୁଛି ଆଉ ଏଥିପାଇଁ ସେ ସବୁ ମେନ୍ ହେଉଛି କାରଣ।
ତ ବାଲେଶ୍ୱର ପେଣ୍ଠସ୍ଥଳ ପାଲଟିଛି। ବିଦେଶରୁ ଆସୁଛି ଧଳା ଜହର ଏବଂ ପଶ୍ଚିମବଙ୍ଗ ବାଟ ଦେଇ ବାଲେଶ୍ୱରରେ ପହଞ୍ଚୁଛି।
ହଁ,
ବାଲେଶ୍ୱରରୁ ସାରା ରାଜ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ମୁଁ ସହିତ ମାରିକି ଆପଣଙ୍କ ପାଖକୁ ଆସିବି। ମୁଁ ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଆମେ ଯେଉଁ କଥା ହେଉଥିଲେ, ଯୁବପିଢ଼ି କାହିଁକି ଆକର୍ଷିତ ହେଉଛି ଏ କାରବାରରେ, କାହିଁକି ପାଦ ଥାପୁଛି, ଏଥିରେ ମୋଟା ଅଙ୍କ କମେଇବାର, ରାତାରାତି ପଇସା ରୋଜଗାର କରିବାର ସୁଯୋଗ ଥାଏ, ଯେଉଁଟାକି ଗୋଟେ ସେମାନଙ୍କ ପାଇଁ ଆକର୍ଷଣ ପାଲଟିକି ଏ କାରବାରରେ ସେମାନେ ପାଦ ଦିଅନ୍ତି। ତ ସେମାନଙ୍କୁ କଥା ହେଉଛି ଯେ ଏଥିରୁ ଯଦି ମାନେ ରୋଜଗାର ନ ମିଳିବା ବା ବେରୋଜଗାର ହେବା ବା ରାତାରାତି ପଇସା କମେଇବା, ଏଇଟା ଗୋଟେ ମୁଖ୍ୟ କାରଣ ହେଉଛି କି ଯେଉଁଥିପାଇଁ କି ଯୁବପିଢ଼ି ଅଧିକ ଏ କାରବାରରେ ଲିପ୍ତ ହେଉଛନ୍ତି।
ପଇସା କ'ଣ କମାଉଛି ତ ଖର୍ଚ୍ଚା କରୁଛନ୍ତି।
ନିହାତି ଭାବରେ ଆମର ଯୁବପିଢ଼ିଙ୍କର ପ୍ରଥମ ଭୁଲ ହେଲା ଇନଷ୍ଟାଣ୍ଟ ପଇସା କମେଇବାର ସ୍ୱପ୍ନ। ଆମେ ଯେଉଁଟାକୁ ପାଠ ପଢ଼ିକି ସ୍ଥିର ଚିତ୍ତରେ ଯାଉଥିଲେ, ଆପଣ ଦେଖନ୍ତୁ, ଆମେ ଯେତେବେଳେ ସବୁ ପାଠ ପଢ଼ୁଥିଲେ ଆମେ କେତେ ହାତ ଖର୍ଚ୍ଚ ପାଇଁ ପଇସା ନେଉଥିଲେ। ପିଲାମାନେ ଆଜିକାଲି ହାତ ଖର୍ଚ୍ଚ ପାଇଁ ବହୁତ ପଇସା ନେଉଛନ୍ତି, ଯେଉଁଟାକି ବାପା ମା ମାନଙ୍କର ସେଥିରେ ରୋକ ନାହିଁ। ସେଥିରେ ମାନେ ପିଲାଙ୍କୁ ପାଠ ପଢ଼ିବା ଷ୍ଟେଜରେ ତାଙ୍କୁ ଅୟସରେ ରହିବାର ଯେଉଁ ମନୋବୃତ୍ତି ଘରମାନଙ୍କରେ ଡେଭଲପ୍ କରିଛି, ସେଇଟା ପିଲାମାନଙ୍କର ଏଇ ବାଟରେ ଯିବା ପ୍ରଥମ କାରଣ ହେଉଛି। କାହିଁକିନା ଅୟସ ହେଲେ ଆମେ ଭାବୁଛୁ ଆମ ଷ୍ଟାଟସ୍ ସେଥିରେ ରହୁଛି, ଆମେ ଗୋଟେ ସୋସାଇଟିରେ ମାନେ ଭଲ ଲୋକ ଭାବରେ ଗଣା ହେବୁ। ସେଇ ଯେଉଁ ଅୟସ ଜିନିଷଟା ପିଲାମାନଙ୍କୁ ତଳରୁ ତଳ ଶ୍ରେଣୀକୁ ନେଇଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ରୋଜଗାରକ୍ଷମ ହବା ପିଲା ତ କରୁନାହାନ୍ତି ଏଇଟା। ରୋଜଗାରକ୍ଷମ ହବା ପିଲା ଚାକିରି ମିଳୁନି, ସେ ତ ଅଲଗା କଥା। ସେମାନେ କଲେ ହଁ ଚାକିରି ନାହିଁ, ଇଏ କଲେ କରୁଛନ୍ତି, ସେଇଟା ଗୋଟେ ଦୁଃଖର ବିଷୟ। କିନ୍ତୁ ପାଠ ପଢ଼ିବା ପିଲାମାନେ ବି ତା ଦେହରେ ଇନଭଲ୍ଭ ଅଛନ୍ତି। ଆମେ ଏଇଠି ନୈତିକତାକୁ ଦାୟୀ କରିବା ନା ତାଙ୍କର ଚାକିରି ହେଇନି ବୋଲି ଦାୟୀ କରିବା? ସେମାନେ ତ ପାଠ ପଢ଼ୁଛନ୍ତି, ତାଙ୍କ ଭିତରେ ମୋରାଲିଟିର ଘୋର ଅଭାବ ରହୁଛି। ଆଉ ସାର୍ ଯେଉଁ କହୁଛନ୍ତି, ମୁଁ ନିଶ୍ଚିତ ଭାବରେ କ୍ଷମା ଚାହିଁବି ସାର୍ଙ୍କଠୁ ଯେ ଯେଉଁ କନଷ୍ଟେବଳ କରୁଥିଲା ତାକୁ ଗୋଟେ ପୋଲିସ ହିଁ ଆରେଷ୍ଟ କଲା। ଆରେ ପୋଲିସ ଆରେଷ୍ଟ କରିବନି କିଏ କରିବ? କିନ୍ତୁ ତା ସେ ଖବରଟା ଦେଲା କିଏ? ଗୋଟେ କନଷ୍ଟେବଳ ଏଇ କାମରେ ଇନଭଲ୍ଭ ଅଛି ବୋଲି ସାଧାରଣ ଲୋକ ଖବର ଦେଇଛନ୍ତି। ସାଧାରଣ ଲୋକ ହିଁ ସହିପାରିଛନ୍ତି ଯେ ବର୍ଦ୍ଦିର ଅପମାନ ହେଉଛି।
ତ ସେଇମାନେ ଖବର ଦେଇଛନ୍ତି। ଆମର ଯୋଉ ରୁଟ୍ ଗୁଡ଼ିକ ଆମେ ଜାଣିଗଲେଣି, ଲାଇକ୍ ବାଲେଶ୍ୱର ହେଉଛି ତ ପୀଠସ୍ଥଳୀ, କାହିଁକି ନା କୋଲକାତା ବର୍ଡର ସେପଟ ସବୁ ଜାଗା, ମଣିପୁର, କାଲକାଟା ସେପଟ ସବୁଟା ନିୟର ଟୁ ବାଲେଶ୍ୱର, ତ ସେଇପଟେ ସେମାନେ ଆଣିବାଟା ସ୍ପୋର୍ଟସ ହେଉଛି। ଆମେ ଯଦି ଜାଣିଲେ, ଆମେ ସାମୟିକ ଭାବରେ ଜଗିବାଠୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ କ'ଣ ରାସ୍ତା ବାହାର କରିବା, ସେଇଟାକୁ ସବୁବେଳେ ଦେଖାଯାଏ। ଆମର ଯୋଉ ପଟୁ ଆସୁଛି ସେଇ ଜିନିଷଟାକୁ କେମିତି ତାଗିଦ କରିବା, କାହିଁକିନା it is a heinous crime ଆଉ ଏଇଟା ଗୋଟେ ରିଗରସ୍ ପାନିସମେଣ୍ଟ ପାଇଁ ଅଛି ଆକ୍ଟରେ। ସାର୍ ବି ଜାଣିଛନ୍ତି, 1985 ପର୍ଯ୍ୟନ୍ତ ନଥିଲା, ସୋ what? କିନ୍ତୁ 1985ରୁ ଆପଣ 2020 ଯାଏଁ ଦେଖନ୍ତୁ କେତେ ଦିନ ଗଲାଣି। ତା ଭିତରେ ଆମର ଇମ୍ପ୍ରୁଭମେଣ୍ଟ କ'ଣ ହେଇଛି? ଯେତେବେଳେ ଆଇନ ହେଇଗଲା ତା ପାଇଁ, ତା ଭିତରେ ଆମର ଇମ୍ପ୍ରୁଭମେଣ୍ଟ କ'ଣ ହେଇଛି? ଆପଣ ମସିହା ନେଇକରି କହି ଚାଲିଛନ୍ତି, ଏ ମସିହାରେ ଏତିକି, ସେ ମସିହାରେ ଏତିକି ଜବାବ ହେଇଛି, କିନ୍ତୁ ଆମେ ତାର ପରମାନେଣ୍ଟ କ୍ୟୁର ପାଇଁ କିଛି ବ୍ୟବସ୍ଥା କରିଛି କି? ଯୋଉଟା କି ନିହାତି ଭାବରେ ଦରକାର। ଆମ ଦେଶ, ଆମ ରାଜ୍ୟରେ ଆମ ପିଲା କେମିତି ସୁରକ୍ଷିତ ରହିବେ, ସେଟା this is our duty. ଆମେ ତାକୁ କେମିତି ମୂଳପୋଛ, ହଁ ଅଳ୍ପେ ବହୁତ ରହିବ, କିନ୍ତୁ ତାକୁ ମୂଳପୋଛ କରିବାର ବନ୍ଦୋବସ୍ତ ଆମେ କୋଉ ପଟୁ ଆସୁଛି ତା ସୋର୍ସକୁ ଆଗ ବନ୍ଦ କରିବାର ଅଛି, ନହେଲେ ଏହାର ବନ୍ଦ ହବ ନାହିଁ। ଏବେ ଧରା ହେଇଛି, ପୁଣି ଦେଖିବେ 6 ମାସ ପରେ ଆଉ ଥରେ ଧରା ହବ ସେଠୁ।
ଓକେ, ମୁଁ ଶ୍ରୀଯୁକ୍ତ ବାରିକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏଇ ଯୋଉ ପରମାନେଣ୍ଟ ସଲ୍ୟୁସନ କଥା ଆସୁଛି, ପରମାନେଣ୍ଟ ସଲ୍ୟୁସନ କଥା ଆସୁଛି, ୟାକୁ ବନ୍ଦ କରିବା ପାଇଁ କ'ଣ ପ୍ଲାନ୍ ହେବା ଦରକାର ଯାହାଫଳରେ କି ୟାକୁ ରୋକ ଲଗାଯାଇ ପାରିବ?
ନିହାତି ଭାବରେ। ତ ତେଣୁକରି ଏଇଟା ଉପରେ ଆମର ଗୋଟେ ରୋକ ଲଗେଇବାର ଅଛି।
କାରଣ ରାଜଧାନୀରେ ଆହୁରି ୟାକୁ ବ୍ୟାପକ ହେବା ପୂର୍ବରୁ ରାଜଧାନୀରେ ବିଭିନ୍ନ ବାହାର ରାଜ୍ୟରୁ ବହୁତ ଷ୍ଟୁଡେଣ୍ଟ ଆସୁଛନ୍ତି, ଏଠି ପାଠ ପଢ଼ୁଛନ୍ତି, ଅନେକ ଶିକ୍ଷାନୁଷ୍ଠାନ ରହିଛି ଏବଂ ଆପଣ ନିଜେ କହୁଥିଲେ ସେମାନେ ବେଶୀ ୟାର ଚପେଟରେ ଆସୁଛନ୍ତି। ତ ଏଭଳି ସ୍ଥିତିରେ ୟାକୁ ରୋକ ଲଗାଇବା ପାଇଁ କ'ଣ ବର୍ତ୍ତମାନ ଉଦ୍ୟମ କରାଯିବା ଆବଶ୍ୟକ?
ହଁ, ଦୁଇ ତିନିଟା କଥା ମୁଁ କହୁଛି ଏ ପଏଣ୍ଟରେ। ପ୍ରଥମରେ ଏଇଟା କହିଦିଏ କି ଯେ ଭାବୁଛନ୍ତି କି ପିଲାମାନେ ଇନକମ୍ କରନ୍ତି ରାତାରାତି, ଏଟା ନାହିଁ। ଯେ ପିଲାମାନେ ନଶା ଏଇ ଦ୍ରବ୍ୟ ପ୍ରୟୋଗ କରୁଛନ୍ତି, ସେମାନେ ସବୁବେଳେ ପଇସାର ଅଭାବ ରହୁଛି। ଗୋଟେ ଉଦାହରଣ ମିଳିଥିଲା କାଲି, ମାନେ ଭୁବନେଶ୍ୱରରେ ତାର ବାପା ତାଙ୍କୁ 30,000 ମାସକେ ଖର୍ଚ୍ଚ ଦେଉଥିଲା। ତ ଏଇଟା ଯେ ଫ୍ୟାମିଲିର ମୁଁ କହୁଛି ତିନିଟା ଇନଭଲଭମେଣ୍ଟ ଦରକାର। ପୁଲିସ ତ ସକ୍ରିୟ ହେବା କଥା, ଆମ ଏକ୍ସାଇଜ ଡିପାର୍ଟମେଣ୍ଟ ସକ୍ରିୟ ହେବା କଥା, ସମାଜର ବି ଦାୟିତ୍ୱ ରହୁଛି। ସମାଜରେ କେମିତି, ଯେମିତି ମୁଁ କହିଲି ଗୋଟେ କି ଗୋଟେ ବିଶ୍ୱବିଦ୍ୟାଳୟରେ 700 ପିଲାର ଚିହ୍ନଟ କରାଯାଇଥିଲା। ମୋତେ ବିଶ୍ୱବିଦ୍ୟାଳୟ ଯେଉଁ ଅଛି ସେ କହିପାରିବ କି କେତେଟା ପିଲା ବିରୁଦ୍ଧରେ ଆକ୍ସନ୍ ନେଲେ ଯେଉଁମାନେ ଅଫିମ ଏସବୁ ପ୍ରୟୋଗ କରୁଛନ୍ତି? ଗୋଟେକୁ ନେଇନାହାନ୍ତି। ଦ୍ୱିତୀୟ, ସମାଜରେ ମ୍ୟାଡ଼ାମ ହିଁ କହିଲେ କି ଫ୍ୟାମିଲି କେମିତି ଜାଣୁନାହାନ୍ତି, ଫ୍ୟାମିଲିର ବି ସକ୍ରିୟତା ଦରକାର। ପୁଲିସ ତ ଧରିବ, ଯେ ବେପାର କରୁଛନ୍ତି ସେମାନେ ଧରୁଛନ୍ତି, ସେମାନେ ବହୁତ କଡ଼ା ସଜା ଅଛି। ଆପଣ ଯେଉଁ କିଏ ବି ପାଇଲେ 10 ସାଲରୁ କମ୍ ସଜା ନାହିଁ, ଆଉ 20 ସାଲ ପର୍ଯ୍ୟନ୍ତ ସଜା ଅଛି ଯେ ଆମ ଆକ୍ଟର ଯେ ନିୟମ ଅଛି। ଆଉ ଦ୍ୱିତୀୟ, ଫ୍ୟାମିଲିରେ ବି ଲୋକ ଜାଣିବା କଥା, ସକ୍ରିୟ ହେବା କଥା। କାହିଁ ପଇସା ଯଦି ନେଉଛି, ଯେ କହିଲେ ମ୍ୟାଡ଼ାମ ବହୁତ ଭଲ କଥା କହିଲେ କି ଆଜିକାଲି ଯେ ମାନେ ହାତ ଖର୍ଚ୍ଚ ବହୁତ ପଇସା ନେଉଛନ୍ତି, କ'ଣ ପାଇଁ ହାତ ଖର୍ଚ୍ଚ ଯେ ଫ୍ୟାମିଲି ଦେଉଛି, ଯେ ବାପା ମାନେ ଦିଅନ୍ତି, ଗାର୍ଜିଆନ ଦିଅନ୍ତି, ସେମାନେ ହିସାବ ରଖିବା କଥା କ'ଣ ଖର୍ଚ୍ଚ କରୁଛନ୍ତି। ନହେଲେ ଅଧିକା ପଇସା ହାତରେ ଆସିଲେ ଗେଲ କରିକି ପିଲାମାନଙ୍କୁ ଦେଇଦିଅନ୍ତି, ସେଇଟା ଜମା ଉଚିତ ନାହିଁ। ଖର୍ଚ୍ଚ କେଉଁ ପ୍ରକାର ଉଚିତ ହେଉଛି ନ ହେଉଛି ଏଟା ଜାଣିବା କଥା। ଫ୍ୟାମିଲି ଇନଭଲଭମେଣ୍ଟ ଦରକାର, ସମାଜର ଇନଭଲଭମେଣ୍ଟ ଦରକାର, ୟୁନିଭର୍ସିଟି ଯେମିତି ଶିକ୍ଷା ଯେ ସଂସ୍ଥା ଗୁଡ଼ିକ ଅଛି, ଶିକ୍ଷା ସଂସ୍ଥା ଗୁଡ଼ିକ, ସେମାନେ ବି ସକ୍ରିୟ ହେବା କଥା। ଯଦି କେଉଁ ପିଲା ହଷ୍ଟେଲ ବାହାରୁଛି କି ପ୍ରୟୋଗ କରୁଛନ୍ତି, ସେମାନଙ୍କୁ ପଦକ୍ଷେପ ନେବା କଥା, ସେମାନେ କେମିତି ହଷ୍ଟେଲ ଆକ୍ସନ୍ ନେବା କଥା। ତାହେଲେ ହିଁ ଲୋକ ପ୍ରୟୋଗ କରିବା କମ୍ କରିବ, ସମାଜର କିଛି ଇଏ ସକ୍ରିୟତା ରହିବ ନାହିଁ, ତାର ଇନଭଲଭମେଣ୍ଟ ରହିବ ନାହିଁ, ଫ୍ୟାମିଲିର ଇନଭଲଭମେଣ୍ଟ ରହିବ, ପୁଲିସ କେତେ କରିବ।
କମ୍ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବାରିକ, ସମୟ ସରିଯାଇଛି। ଯେଉଁଗୁଡ଼ିକ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ ଏବଂ ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର। ଯେଉଁ କଥା ଏଠି ସାମ୍ନାକୁ ଆସିଲା ଯେ ପରିବାରର ଏଠି ଭୂମିକା ଗୁରୁତ୍ୱପୂର୍ଣ୍ଣ, ବାପା ମାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏଥିସହିତ ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଶିକ୍ଷାନୁଷ୍ଠାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯୁବପିଢ଼ି ଯେଉଁଭଳି ଭାବେ ପଥଭ୍ରଷ୍ଟ ହେଉଛନ୍ତି, ନିଶା କବଳରେ ଆସୁଛନ୍ତି ଏବଂ ଧଳା ଜହରର ହଟସ୍ପଟ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର, ତ ତା ଉପରେ ରୋକ ଲଗାଇବାକୁ ହେଲେ ସମସ୍ତେ ଯଦି ମିଳିତ ଭାବରେ ଉଦ୍ୟମ କରିବେ ତାହେଲେ ଏ ଧଳା ଜହରର କାରବାରକୁ ରୋକାଯାଇପାରିବ। ଆଲୋଚନାରେ ଯାହା ମତ ସାମ୍ନାକୁ ଆସିଲା, ମୁଁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ସମୟ ହୋଇଛି ଏ ଆଲୋଚନା ସହିତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।